ଭୀଷଣ ବାତ୍ୟା ମିଗଜମ ଆନ୍ଧ୍ର ଉପକୂଳରେ ମାଡ଼ ହୋଇଛି। ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ବାପଟଲା ନିକଟରେ ଆଜି ମଧ୍ୟାହ୍ନ ପ୍ରାୟ 12:30ରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ରହିବା ସହ ବେଳେବେଳେ 110 କିଲୋମିଟରରେ ପହଞ୍ଚିଛି। ପାଖାପାଖି ଅଢ଼େଇ ଘଣ୍ଟା ଧରି ଏହି ପ୍ରକ୍ରିୟା ଜାରି ରହିବା ପରେ ଦୁର୍ବଳ ହୋଇ ଆଗକୁ ବଢ଼ୁଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ଓ ପବନ ଲାଗି ରହିଛି। ସମୁଦ୍ରର ଉଚ୍ଚ ଜୁଆର ଆସିବା ଦ୍ୱାରା ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଛି। ଶତାଧିକ ଟ୍ରେନ୍ ଓ 50ରୁ ଅଧିକ ବିମାନ ବାତିଲ ହୋଇଛି। ଆନ୍ଧ୍ରର 8ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା ଉପକୂଳରେ ମଧ୍ୟ ମିଗଜମର ପ୍ରଭାବ ହାଲୁକା ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା, ଭୁବନେଶ୍ୱର, ଗୋପାଳପୁର, ପାରାଦୀପ, ପୁରୀ, ସମ୍ବଲପୁର, ଛତ୍ରପୁର, ପାରଳାଖେମୁଣ୍ଡି ପ୍ରଭୃତି ସହରରେ ସନ୍ଧ୍ୟା 5ଟା ସୁଦ୍ଧା ହାଲୁକା ବର୍ଷା ହୋଇଛି। ବୁଧବାର ପୂର୍ବାହ୍ନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବା ଅରେଞ୍ଜ ଚେତାବନୀ ଦିଆଯାଇଛି। କୌଣସି ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତି ରହିବାକୁ କୁହାଯାଇଛି। ଏହା ବ୍ୟତୀତ ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବାକୁ ଥିବାରୁ ୟେଲୋ ଚେତାବନୀ ଜାରି ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ତାମିଲନାଡୁର ଚେନ୍ନାଇ ସହର ଏବେ ଉବୁଟୁବୁ ହେଉଛି। ଟ୍ରେନ୍, ବିମାନ ସେବା ସହ ସାଧାରଣ ଲୋକଙ୍କ ଜୀବନଯାତ୍ରା ବହୁ ପରିମାଣରେ ପ୍ରଭାବିତ ହୋଇଛି। ତାମିଲନାଡୁରେ ଜଳପ୍ରଳୟ ସୃଷ୍ଟି ହୋଇଛି। 2 ଦିନ ହେଲା ରାଜ୍ୟର ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ ପ୍ରାୟ 500 ମିଲିମିଟର ବର୍ଷା ହେଲାଣି। ଚେନ୍ନାଇ ପାଲମ ଅଞ୍ଚଳରେ ରାସ୍ତାର ଅଣ୍ଟାଏ ପାଣି ଚାଲିଛି। ଆପାର୍ଟମେଣ୍ଟର ତଳ ମହଲା ବୁଡ଼ି ଯାଇଛି। ପାଣି ଏତେ ଯେ ସାହି ଭିତରେ ଡଙ୍ଗା ଚାଲିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯିଏ ଯେଉଁଠି ଥିଲେ ସେଇଠି ଜଳବନ୍ଦୀ। ରାସ୍ତାଘାଟ ଓ ଦୋକାନ ବଜାର ଉବୁଟୁବୁ ହେଉଥିବା ବେଳେ ବହୁ ସ୍ଥାନରେ ବସ୍, ଆମ୍ବୁଲାନ୍ସ ଓ ଅନ୍ୟ ଯାନବାହନ ପାଣି ଭିତରେ ଅଟକି ରହିଛି। ଚେନ୍ନାଇରେ ଗତକାଲିଠାରୁ ଲାଗିଥିବା ପ୍ରବଳ ବର୍ଷା ବଡ଼ ବିପର୍ଯ୍ୟୟ ଆଣିଛି। ବର୍ଷାଜନିତ ଘଟଣାର ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇ ରହିଥିବା ବେଳେ ବୋଟ୍ ଦ୍ୱାରା ଲୋକଙ୍କ ଉଦ୍ଧାର କରାଯାଉଛି। ଗତକାଲିଠାରୁ ତାମିଲନାଡୁର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୀଷଣ ବର୍ଷା ଲାଗି ରହିଛି ଏବଂ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ।